ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ପାଇଁ ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ହେଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଗଲାଣି। କଂଗ୍ରେସ ତରଫରୁ ନିର୍ବାଚନୀ ପ୍ରଚାର ଜୋରଦାର ଭାବରେ ଚାଲିଥିବା ବେଳେ ନୂତନ ଖଡ଼ିଆଳ ଗଠନର ସଂକଳ୍ପ ନେଇ ସମସ୍ୟାର ସମାଧାନ କରିବା ପାଇଁ ସୁଯୋଗ ଦେବାକୁ ଆହ୍ୱାନ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଉଜ୍ଜ୍ୱଳ ଗୁପ୍ତା। 8 ନମ୍ବର ୱାର୍ଡରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ତାଙ୍କ ସହ ସେହି ୱାର୍ଡ ପାଇଁ କାଉନସିଲର ଭାବରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିବା ପରେଶ ଟେଟକରି ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ପୂର୍ବରୁ ବିଜେଡି ପରିଷଦ ଗଠନ କରିଥିଲେ ମଧ୍ୟ ଖଡ଼ିଆଳର ଉନ୍ନତି ହୋଇନଥିବା ଅଭିଯୋଗ କରି ଏଥର କଂଗ୍ରେସକୁ ସମର୍ଥନ ଦେବାକୁ ସେମାନେ ନିବେଦନ କରିଥିଲେ।
ଆଜି ଆମେ ସବୁ ସ୍କ୍ରୁଟିନି ସରିଲା ପରେ ଆଜିରୁ ଆମେ ପ୍ରଚାର ଆରମ୍ଭ କରିଛୁ। ଏଇଟା ମ୍ୟାରାଥନ୍ ପ୍ରଚାର ଆମେ ଆଜି ଆରମ୍ଭ କରିଛୁ। ସମସ୍ତ ଆପଣ ଦେଖିପାରୁଥିବେ, ଏତିକି ସମର୍ଥକ ଅଛନ୍। ଏତିକି ସମର୍ଥକ ଦେଖିକରି ଉତ୍ସାହ ବଢ଼ିଯାଇଛେ। ଆର୍ ନିଶ୍ଚୟ ମୋତେ ପୂର୍ଣ୍ଣ ସହମତ, ସବୁ ସମ୍ମତି କରିବେ ଆଉ ସମ୍ମତି କ୍ରମେ ମୋତେ ବିପୁଳ ମାତ୍ରାରେ ଭୋଟ ଦେବେ ବୋଲିକରି ମୋର ଆଶାର ବିଶ୍ୱାସ ଅଛି। ଆଉ ଲୋକର ବହୁତ ପଜିଟିଭ୍ ରେସ୍ପନ୍ସ ଅଛି, କାହିଁକି ବିଗତ 10 ବର୍ଷ 15 ବର୍ଷ ହେଇଗଲା ଶାସକ ଦଳ ଏନ୍ଏସିରେ କବ୍ଜା କରିକି ଆସିଥିଲେ, କିନ୍ତୁ ଏବେ ଗୋଟେ ବଦଲାବ ଚାହୁଁଛନ୍ ଲୋକ। ଆର୍ ସେ ବଦଲାବ ନିଶ୍ଚିତ ରୂପରେ ହେବା, ଏଟା ମୋର ବହୁତ ବଡ଼ ଆଶା ଅଛି। ସେଟା ଲୋକ ଦେଖନ୍, ଗୋଟେ ବିପରୀତ ମାହୋଲରେ ଅଛୁ, ଫିର୍ ବି ଆମେ ଏତ୍କି ଆଶା ନାଇଁ କରିଥାଇ ଯେ ଆମକେ ଏତ୍କି ରିପ୍ଲାଏ କରିବେ, ଏତ୍କି ରେସ୍ପଣ୍ଡ କରିବେ। କିନ୍ତୁ ଆମର ଏମ୍ଏଲ୍ଏର କାର୍ଯ୍ୟକଳାପକେ ଦେଖିକରି, ଆମର ଫେସବୁକ୍କେ ଦେଖିକରି ଆର୍ କଂଗ୍ରେସ ପାର୍ଟିର ପୁରୁଣା ଯୋଜନା ମାନକେ ଦେଖିକରି ଆମକେ ବହୁତ ସହଯୋଗ କରୁଛନ୍, ବଡ଼ ମାତ୍ରାରେ ଆମକୁ ସହଯୋଗ କରୁଛନ୍। ଆଉ ବହୁତ ଖୁସି ଯେ ମୋତେ ଏତ୍କି ସପୋର୍ଟ ମିଳୁଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ପରେଶ। ମୁଇଁ 8 ନମ୍ବର ୱାର୍ଡ଼ରେ ଷ୍ଟାଣ୍ଡ କରିଛେଁ। ଆରୁ ଆଜି 8 ନମ୍ବର ୱାର୍ଡ଼ ଆଜି ମାରାଥନ୍ ପ୍ରଚାର ଚାଲିଛେ, ଯେନ୍କି ବହୁତ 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 ବଡ଼ ସଂଖ୍ୟାରେ ଆମକେ ସହଯୋଗ ଆରୁ ସମର୍ଥନ। ଆମର ୱାର୍ଡ଼ରେ ବହୁତ ଗୁଡ଼ାଏ ସମସ୍ୟା ଅଛି, ଯେନ୍ଟାକି ଆମର ରୁଲିଂ ଗଭର୍ଣ୍ଣମେଣ୍ଟ ବିଜେଡ଼ି ବାଲେ ଥିଲେ, ସେ କିଛି ଉନ୍ନତି ନାଇଁ କଲେ 8 ନମ୍ବର ୱାର୍ଡ଼କେ। ରାସ୍ତା ଟିକେ ଭଲଟା ନେନା, ନାଲି ନେନା। ମୁଇଁ ଯେନ୍ ରହୁଛେ, ମୋର ପଡ଼ାରେ ବି ନାଲି ଖଣ୍ଡେ ଭଲଟା ନେନା। ମୁଇଁ ଚାହୁଁଛେ, ମୁଇଁ ଇନୁ ବିଜୟ ହେଲେ ମୁଇଁ ସବୁ ଏସବୁ ଇଏ କରିବି, ଚେଷ୍ଟା କରିବି।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।